ପୁଅ, ତୁ ଏକ ଘଣ୍ଟାରେ କେତେ ଟଙ୍କା କମେଇ ଦଉଛୁ?
ବୋଉ, ତୋର ଏକଥା ଜାଣିବା କଣ ଦରକାର?
ଆରେ ପୁଅ, କହ ତ।
ବୋଉ, ମୋର ଅଫିସ ଯିବାକୁ ଡେରି ହଉଛି।
ପୁଅ, ଥରେ କହିଦେ।
ବୋଉ, ମୁଁ ଘଣ୍ଟାକରେ 500 ଟଙ୍କା କମେଇ ଦଉଛି। କହୁନୁ କଣ କରିବୁ ତୁ?
ପୁଅ, ମତେ 50 ଟଙ୍କା ଦବୁ କି?
ଓହୋ, 50 ଟଙ୍କା ଦରକାର ଥିଲା, ସେଇଆ କହୁନୁ। ହଉ ରହ। ହଉ ନେ, ମୁଁ ଯାଉଛି, ମୋର ଡେରି ହେଇଗଲାଣି। ହଉ ବୋଉ, ମୁଁ ଯାଉଛି, ତୁ ବସ୍ତା।
ହେଇ ନେ ପୁଅ 500 ଟଙ୍କା। ତୋର ଏକ ଘଣ୍ଟା ମତେ ସମୟ ଦେ। ପୁଅ, ତୋ ସାଙ୍ଗରେ କଥା ହେବାକୁ ଚାହୁଁଛି, ତୋ ସାଙ୍ଗରେ ଖାଇବାକୁ ବି ଚାହୁଁଛି। ବହୁତ ଦିନ ହେଲାଣି ତୋ ସହିତ ଟିକେ ବସିକି ଖାଇନି।
ଯୁଗ ଯୁଗରୁ ମା ଏମିତି ସହି।
କାମର ବ୍ୟସ୍ତତା ଭିତରେ କିଛି ସମୟ ମା ବାପାଙ୍କୁ ଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା, କମେଣ୍ଟରେ ଲଭ୍ you ମା ଲେଖନ୍ତୁ।